ଦାଦନ ଖଟିବା ପାଇଁ ଯାଇଥିବା ପୁଅର ମିଳୁନାହିଁ ପତ୍ତା। 10 ବର୍ଷ ହେଲା ପୁଅର ଫେରିବା ବାଟକୁ ଚାହିଁଛନ୍ତି ଅସହାୟ ବାପା ମା। ପୁଅ କଥାକୁ ମନେ ପକାଇ କେବଳ ଆଖିରୁ ଲୁହ ଝରୁଛି, ହେଲେ ପୁଅର ଠିକଣା ମିଳୁନି। ଏମିତି ଅସହାୟ ଅବସ୍ଥାରେ ପୁଅକୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଧରଣୀଧର ଦାସ।
ପରିବାରର ଆର୍ଥିକ ବୋଝକୁ ହାଲୁକା କରିବା ପାଇଁ ଦାଦନ ଖଟିବାକୁ ଯାଇଛି ପୁଅ। 10 ବର୍ଷ ତଳୁ ଘରର ଏକମାତ୍ର ପୁଅ ରୋଜଗାର ଆଶାରେ ଘରୁ ଯାଇଛି ଯେ ଯାଇଛି, ଆଉ ଫେରିନି। ଏପଟେ ପୁଅର ଖୋଜ ଖବର ନ ପାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅସହାୟ ବାପା ମା। ପୁଅର ଫେରିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି ରାଜନଗର ଧରଣୀଧର ଦାସ ଓ ତାଙ୍କ ପତ୍ନୀ। ପୁଅ ବିନୋଦ କୁଆଡ଼େ ଯାଇଛି, କେଉଁଠି ଅଛି, ବାପାଙ୍କ ପାଖରେ ତାର ଖବର ନଥିବା ବେଳେ ମା ମାନସିକ ଭାରସାମ୍ୟ ହରାଇ ବସିଛନ୍ତି।
ଆସି 8-10 ବର୍ଷ ହେଇଗଲାଣି, ତାର କିଛି ଠିକଣା ମିଳୁନି। ଆଉ ମୁଁ ତାକୁ ଯେତେ ପଚାରିଲା ବେଳକୁ ସେ ଶୁଣୁନି, ଧରାଛୁଆଁ ଦେଉନି। ଆଉ ମୁଁ ଏମିତି ଥାନା କଚେରୀ ବହୁତ ଦୌଡ଼ି ଦୌଡ଼ିକିରି ବସିଛି ଘରେ, ଆଉ କିଛି କରିପାରୁନାହାନ୍ତି, କେହି ଶୁଣୁନାହାନ୍ତି। ତ ସେଇ ପୁଅଟି ଦରକାର, ସେଇ ପୁଅ ପାଇଁ ରାତି ଦିନ ମୁଁ କାନ୍ଦୁଛି, ଆଉ କ'ଣ କରିବି?
କିନ୍ତୁ ପୁଅଟି ଉପରେ ନିର୍ଭର କରେ। କିନ୍ତୁ ପୁଅଟି ଯେତେବେଳେ ଭାରସାମ୍ୟ ହଜେଇ ବସେଇଛି, ତାଙ୍କର ମସ୍ତକ ଖରାପ ଅଛି, ଅଥଚ ମା ପାଗଳିକି ବାପା ହେଉଛି ଛୋଟା, କେମିତି କ'ଣ ଚଳିବେ ସେଇଟା ମୁଁ ପଚାରୁଛି। ଗୋଟେ ବୋଲି ପୁଅ ପାଇଁ ସବୁବେଳେ ଅଶ୍ରୁଜଳ ଗଡ଼େଇ ଚାଲିଛନ୍ତି, ଜୀବନରେ ବି ତାଙ୍କର ଶାନ୍ତି ନାହିଁ।
ଧରଣୀଧର ନିଜେ ରୋଗାଗ୍ରସ୍ତ, ଠିକ୍ ଭାବରେ ଚାଲିପାରୁନଥିବା ବେଳେ ପୁଅକୁ ଖୋଜିବେ ନା ମାନସିକ ବିକାରଗ୍ରସ୍ତ ସ୍ତ୍ରୀକୁ ସମ୍ଭାଳିବେ, କିଛି ଭାବି ପାରୁନାହାନ୍ତି ଧରଣୀଧର। ପୁଅକୁ ନେଇଥିବା ଠିକାଦାର ଧରାଛୁଆଁ ଦେଉନଥିବା ବେଳେ ପୋଲିସ ବି ସନ୍ତୋଷଜନକ ପଦକ୍ଷେପ ନେଉନାହିଁ। ପୁଅକୁ ଫେରାଇ ଆଣିବା ପାଇଁ ବୁଢ଼ା ବୟସରେ ଜଣେ ବାପା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି 10 ବର୍ଷ ବିତିଲାଣି ସତ, ହେଲେ ଫଳ ଶୂନ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି।
ନାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯେହେତୁ ସେ ହଜି ଯାଇଛି ଆଉଟସାଇଡ୍ ଅଫ୍ the state. ତ ଆମେ ଏସ୍ପି ସାଙ୍ଗରେ ବି ମୁଁ କଥା ହେବି और ତାକୁ ବି ମୁଁ କହିଛି ଏସ୍ପିକୁ ଦେଖା କରିବା ପାଇଁ ଆଉ ତାଙ୍କର ଲେଭେଲରେ ଅତି ଶୀଘ୍ର ଷ୍ଟେପ୍ସ ନେବେ।
କେନ୍ଦ୍ରାପଡ଼ାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।